ସୋମବାର ସନ୍ଧ୍ୟାରେ ସଦର ନିର୍ବାଚନ ମଣ୍ଡଳୀର ଏକ ନିର୍ବାଚନୀ ସାଧାରଣ ସଭା ବାଲେଶ୍ୱର ଟାଉନସ୍ଥିତ ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଏହି ସଭାକୁ ସଭାପତିତ୍ୱ କରି ସାଧାରଣ ଭାଷଣରେ କହିଥିଲେ, ବିଜେଡି 25 ବର୍ଷ ଶାସନରେ ଓଡ଼ିଶାରେ ଗରିବ ଦାଦନ ସୃଷ୍ଟି କରିବାରେ ନମ୍ବର ୱାନ୍, କିନ୍ତୁ ମିଛ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଯେଉଁ ରାଜ୍ୟରେ ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ ହତ୍ୟାର କାରଣ ଏଯାଏଁ ସରକାର ଜାଣିପାରୁନାହାନ୍ତି, ସେ ପୁଣି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସେହିପରି ବିଜେପିକୁ ସମାଲୋଚନା କରି ଶ୍ରୀ ଗିରି କହିଥିଲେ, 10 ବର୍ଷର ସରକାରରେ ଥାଇ ଦେଶର ଆର୍ଥିକ ସ୍ଥିତିକୁ ବିଜେପି ପୂରା ଧ୍ୱଂସ କରିଦେଇଛି। ଯୁବକ ରୋଜଗାର ପାଇଁ ହାହାକାର, ଚାଷୀ କୃଷି ବ୍ୟବସ୍ଥା ପାଇଁ ହାହାକାର, ଶ୍ରମିକ ନୂତନ ଶ୍ରମନୀତି ପାଇଁ ହାହାକାର, ଦେଶର ମହିଳା ଅସୁରକ୍ଷିତ ପାଇଁ ହାହାକାର। କିନ୍ତୁ ମୋଦି ଲୋକଙ୍କୁ ମିଛ କହି ଧାର୍ମିକ ଭାବାତ୍ମାଙ୍କ ଭାଷଣ ଦେଇ ଲୋକଙ୍କୁ ଠକିବାରେ ବ୍ୟସ୍ତ। ସେହିପରି ସଦର ବିଧାୟକ ପ୍ରାର୍ଥିନୀ ଇଞ୍ଜିନିୟର ମୋନାଲିସା ସାମଲ ତାଙ୍କ ବକ୍ତବ୍ୟରେ କହିଥିଲେ, ବାଲେଶ୍ୱର ସଦରରେ ବିଜେପି ଓ ବିଜେଡିରୁ ପ୍ରାୟ 34 ବର୍ଷ ଧରି ଆପଣମାନେ ଭୋଟ ଦେଇ ବିଧାୟକ ବିଧାନସଭାକୁ ପଠାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଯାଏଁ ବାଲେଶ୍ୱର ସହରରୁ ଜଳ ନିଷ୍କାସନ ବ୍ୟବସ୍ଥା ପୂରା ଠପ୍। ରାସ୍ତାଘାଟର ସମସ୍ୟା କହିଲେ ନ ସରେ। ଏମାନେ କେବଳ ମିଛ କହି ଲୋକଙ୍କୁ ଠକେଇ ଭୋଟ ନେଇ ବିଧାନସଭାକୁ ଯାଉଛନ୍ତି, କିନ୍ତୁ ବାଲେଶ୍ୱରର କୌଣସି ବିକାଶ କରିନାହାନ୍ତି ଏମାନେ। ସେହିଭଳି ବାଲେଶ୍ୱର ଏବେ ନିଗମ ହେବାର ଆବଶ୍ୟକତା ଅଛି, କିନ୍ତୁ 34 ବର୍ଷ ବିଜେଡି ଓ ବିଜେପି ଦଳର ବିଧାୟକ ଦୁଇ ଦଳ ମିଶି 9 ବର୍ଷ ଶାସନ କଲେ ଓ ଏକାକୀ ବିଜେଡି 16 ବର୍ଷ ଶାସନରେ ଏକଥା କ'ଣ ମନେ ପଡ଼ୁନି? ସେହିଭଳି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯାହା ସାମୂହିକ ବିକାଶ ହୋଇଛି, ତାହା ମୋ କଂଗ୍ରେସ ଦଳକୁ ଆପଣମାନେ ଯେତେବେଳେ ଭୋଟ ଦେଇଛନ୍ତି ସେତେବେଳେ ହିଁ ହୋଇଛି। ତେଣୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି କି ଆପଣମାନେ 2024 ନିର୍ବାଚନରେ ସାଂସଦ ପ୍ରାର୍ଥୀ ବାଲେଶ୍ୱର ବିକାଶର ବିନ୍ଧାଣୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଓ ମୁଁ ବିଧାୟକ ପ୍ରାର୍ଥିନୀ ଭାବେ ଦୁଇଟି ଯାକ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ପୁଣି ବାଲେଶ୍ୱର ବିକାଶକୁ ଆଗେଇ ନେବୁ। ଶେଷରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବିଜେଡି ବିଜେପିକୁ ସମାଲୋଚନା କରି କହିଥିଲେ, ବିକାଶ ଗୋଟେ ଅଖା ବ୍ୟାଗ୍ ଓ 1000 ଟଙ୍କା ଦେଇଦେଲେ ହୋଇଯାଏ ନାହିଁ। ଲୋକମାନେ ଆମକୁ ଭୋଟ ଦେଇ ଏକ କଲମ ଦିଅନ୍ତି। 2009 ମସିହାରୁ 2014 ମସିହା ଯାଏଁ ଆମକୁ ସେହି କଲମ ବାଲେଶ୍ୱରବାସୀ ଦେଇଥିଲେ। ସେହି ବାଲେଶ୍ୱରବାସୀ ଦେଇଥିବା କଲମ ବ୍ୟବହାର କରି ଆମେ ବାଲେଶ୍ୱରବାସୀଙ୍କ ଦାବି ବି ପୂରଣ କରିଛୁ।
ଆଜି ଆମର ସଦର ନିର୍ବାଚନର ଏକ ବିଶାଳ ସମାବେଶ ଏବଂ ସେଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତ ସାଧାରଣ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ। ସେମାନେ ଆମକୁ କୋଅପରେସନ୍ କରିଛନ୍ତି ଏବଂ ଆମେ ବାଲେଶ୍ୱରର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସଲ୍ଭ ଆଉଟ୍ କରିବାକୁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କ ପାଖରେ ରହିବୁ। ଲୋକମାନଙ୍କର ଆପଣ ମୋତେ ବିଧାନସଭାର ସଦସ୍ୟ ଭାବରେ ଉପନୀତ କଲେ ମୁଁ ବିଧାନସଭାରେ ଆପଣମାନଙ୍କ ପ୍ରସ୍ତାବକୁ ଉପସ୍ଥାପିତ କରିବି ଏବଂ ମୋର ଆଦର୍ଶ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ମୋର ତାଙ୍କର କାମରେ ତାଙ୍କୁ ସହଯୋଗ କରିବି ଏବଂ ଆପଣମାନଙ୍କର ସମସ୍ତ ଯାହା ଯାହା ପ୍ରୋବ୍ଲେମ୍ସ ଅଛି, ଯେମିତିକି ଆମର କହିବାକୁ ଗଲେ ଡ୍ରେନେଜ୍ ସିଷ୍ଟମ୍, ଆମର କୃଷି, ଆମର ନିଯୁକ୍ତି, ଯେମିତିକି ଓଡ଼ିଶା ଆଜି ଆମର ସବୁଠୁ ଗରିବ ରାଜ୍ୟ ଭାବରେ ପରିଣତ ହୋଇଛି। ଆମର ଏମ୍ପ୍ଲୟମେଣ୍ଟ ନାହିଁ, ଏଜୁକେସନ୍ର ଡେଭଲପମେଣ୍ଟ ହେଇଥିଲେ ମଧ୍ୟ ଆମେ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁନାହେଁ। ତେଣୁ ଆମେ ଚେଷ୍ଟା କରିବା ଆମର ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ଏବଂ ଆମ ପିଲାମାନଙ୍କୁ ନିଯୁକ୍ତି ଦେବା। ଆମ ପିଲା ଯେମିତି ବାହାରକୁ ଆଉ ଦାଦନ ଖଟିବାକୁ ନ ଯାଆନ୍ତୁ, ସେଇଟା ଆମ ପାଇଁ ଲଜ୍ଜାଜନକ କଥା।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।